ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ରଥଯାତ୍ରା। ସେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ରଥଯାତ୍ରା ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଫ୍ରେଣ୍ଡସ୍, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2023କୁ ନେଇକି, ରେଜଲ୍ଟକୁ ନେଇକି ବହୁତ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି କି କେବେ ସାର୍ ରେଜଲ୍ଟ ଆସିବ? କାରଣ ମୋତେ ବହୁତ ବାର ମେସେଜ୍ ଆପଣ କରିଛନ୍ତି, କମେଣ୍ଟ ମଧ୍ୟ କରିଛନ୍ତି, କିନ୍ତୁ ଆମେ କିଛି ଇସ୍ୟୁ ପାଇଁ ଆମେ ଭିଡ଼ିଓ ପୋଷ୍ଟ କରିପାରୁନଥିଲୁ। କହିଥିଲି ଆପଣଙ୍କୁ କି କଟଅଫ୍ର ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି, କିନ୍ତୁ କିଛି ପ୍ରୋବ୍ଲେମ୍ ଆସିଗଲା, ଯେଉଁଥିପାଇଁ କି ମୁଁ ଆପଣଙ୍କୁ କଟଅଫ୍ର ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିପାରିଲିନି। କିନ୍ତୁ ଆଶା କରୁଛି ଆଜି କିମ୍ବା କାଲି ସୁଦ୍ଧା ଆପଣଙ୍କୁ କଟଅଫ୍ର ଭିଡ଼ିଓ ନିହାତି ଭାବେ ଦେଇଦେବି। ଭିଡ଼ିଓ ଅଲରେଡ଼ି ରେଡ଼ି ହେଇକି ଅଛି, ଖାଲି ବାକି ପୋଷ୍ଟ କରିବାର ବାକି ରହିଛି। ତ ନିହାତି ଭାବେ ଜଲ୍ଦି ଆମେ ପୋଷ୍ଟ କରିଦେବୁ, ଆପଣ ଜାଣିପାରିବେ ଯେ କେତେ ମାର୍କରେ ଆପଣ ସିଟି କ୍ୱାଲିଫାଏ କରିପାରିବେ। ଏବଂ ବର୍ତ୍ତମାନ ଆପଣଙ୍କ ସହିତ ଡିସ୍କସନ୍ କରିବି ଯେ ରେଜଲ୍ଟ କେବେ ପବ୍ଲିଶ ହେବ, କାରଣ ଏଇଟା ହିଁ ସବୁ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଯେ ବହୁତ ଦିନ ହେଲାଣି ଏକ୍ଜାମ୍ ହେଇଗଲାଣି, ରେଜଲ୍ଟ କେବେ ଆସିବ, ଆଡ଼ମିସନ୍ କେବେ ହେବ ଏବଂ ଚଏସ୍ ଲକିଂ ସିଷ୍ଟମ୍ ଆସିବ ନା ନାହିଁ। ତ ନିହାତି ଭାବେ ଡିସ୍କସନ୍ କରିବା ଆଜିର ଏ ଭିଡ଼ିଓରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ତା ସହିତ ଯଦି ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଆପଣ ଜଏନ୍ ହୋଇନାହାନ୍ତି, ଏବେ ଯାଇ ଜଏନ୍ ହୋଇପାରିବେ। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଯେଉଁଠିକି ଆମେ daily job update, important update, important PDF link ସମସ୍ତ ସେୟାର କରୁଛୁ। ତ ନିହାତି ଭାବେ ତୁରନ୍ତ ଯାଇ ଜଏନ୍ ହୋଇପାରିବେ, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ 2023ରେ ଯାହାକି ଏକ୍ଜାମ୍ ହେଇଗଲାଣି ଏବଂ ଆନ୍ସର୍ କି ଅଲରେଡ଼ି ଆସିସାରିଲାଣି। ବାକି ରହିଛି ଆପଣଙ୍କର ଦେଖନ୍ତୁ ରେଜଲ୍ଟ ପବ୍ଲିଶ ହେବା କଥା। ରେଜଲ୍ଟ କେତେଟା ଫେଜ୍ରେ ଆସିବ ଏବଂ କେବେ ଆସିବ, ମୁଁ ତାକୁ ଫାଇନାଲରେ ଆପଣଙ୍କୁ କହିବି, ଲାଷ୍ଟରେ କହିବି। ତ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଏବଂ ବର୍ତ୍ତମାନ ଆମେ କଥା ହେବା ଯେ କେତେଟା ଷ୍ଟେଜ୍ରେ ରେଜଲ୍ଟ ଆସିବ। ଦେଖନ୍ତୁ, ପ୍ରଥମେ ରେଜଲ୍ଟ ଆପଣଙ୍କର ସ୍କୋର କାର୍ଡ଼ ଆସିବ। ସ୍କୋର କାର୍ଡ଼ ମିନ୍ସ ଆପଣଙ୍କର କେତେ ମାର୍କ ଆପଣ ରଖିଛନ୍ତି, କେତେଟି ଆଟେମ୍ପ୍ଟ କରିଥିଲେ, କେତେ ରଙ୍ଗ ଗଲା, ଏସବୁ ଜିନିଷ ଗୋଟେ ସ୍କୋର କାର୍ଡ଼ ହିସାବରେ ଆସିବ। ଦେନ୍ ସ୍କୋର କାର୍ଡ଼ ଆସିଲା ପରେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆସିବ। ସିଲେକ୍ସନ୍ ଲିଷ୍ଟ, ଯେଉଁ ପିଲାମାନେ ସିଲେକ୍ସନ୍ ହେଇଥିବେ, ସେମାନେ ତାଙ୍କର ଚଏସ୍ ଲକିଂ, ଯେଉଁଟାକି ଆପଣ କେଉଁ କଲେଜରେ ପଢ଼ିବେ, କେଉଁ ଡାଏଟ୍ରେ ପଢ଼ିବେ ବା ଆଇଟିଆଇରେ ପଢ଼ିବେ, ତା'ର ଚଏସ୍ ଲକିଂ ଦେବେ। ଚଏସ୍ ଲକିଂ ପରେ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍, ଯେଉଁଟାକି ବହୁତ ଜଲ୍ଦି ହେଇଯିବ। ଆଡ଼ମିସନ୍ ସରି ସାରିଲା ପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ର ଡିଟେଲ୍ସ ଆସିବ। ଏବଂ ଦେଖନ୍ତୁ, ଏ ବର୍ଷ କଟ୍ ଅଫ୍ ସେତେଟା ବି ହାଇ ଯିବନି, କାହିଁକିନା ମୁଁ ଅଲରେଡ଼ି ଗେସ୍ କରିସାରିଛି ଏବଂ ଯେଉଁଟାକି ଆମର ପ୍ରେଡ଼ିକ୍ସନ୍ ରହିଛି, ତା'ର କଟ୍ ଅଫ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଭିଡ଼ିଓ ରେଡ଼ି ହେଇକି ରହିସାରିଛି। ଦେନ୍ ବର୍ତ୍ତମାନ କଥା ହେବା ଯେଉଁଟାକି ସମସ୍ତଙ୍କର ଦ୍ୱନ୍ଦ୍ୱ ରହିଥିଲା, ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଯେତେବେଳେ ଆପଣଙ୍କର ସିଟି ଏକ୍ଜାମ୍ ସରିଥିଲା, ସେତେବେଳେ ମଧ୍ୟ ରେଜଲ୍ଟ ଆସିବା ଭିଡ଼ିଓ ନେଇକି ପ୍ରୋଭାଇଡ଼ କରିଥିଲି ଯେ କହିଥିଲି ଆପଣଙ୍କର 20ରୁ 25 ତାରିଖରେ ରେଜଲ୍ଟ ଭିତରେ ଆସିବ। 20ରୁ 25, ଏଇ ଡେଟ୍ଟାକୁ ମନେ ରଖନ୍ତୁ। ଦେଖନ୍ତୁ, 20ରୁ 25 ତାରିଖ ମଧ୍ୟରେ ଆପଣଙ୍କର ସିଟିର ରେଜଲ୍ଟ ଆପଣଙ୍କୁ ମିଳିଯିବ। ଆଉ ଗ୍ୟାରେଣ୍ଟିର ସହିତ ଆପଣଙ୍କୁ କହୁଛି ଯେ 20ରୁ 25 ତାରିଖ ମଧ୍ୟରେ, ଆଜି ତ ଆପଣ ଜାଣିଛନ୍ତି 20 ତାରିଖ ହେଇଗଲାଣି, ହୁଏତ ଏଇ 2-3 ଦିନ ଭିତରେ ଆପଣଙ୍କର ରେଜଲ୍ଟ ଗ୍ୟାରେଣ୍ଟିର ସହିତ ଆସିବ। ରେଜଲ୍ଟ ଆସିଯିବ। ରେଜଲ୍ଟ ଦେଖିଲା ପରେ ଆମେ ଆପଣଙ୍କୁ ଡିଟେଲ୍ସ କହିବୁ। ତାପରେ ଆପଣ କ'ଣ କରିବାକୁ ପଡ଼ିବ, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକତା ପଡ଼ିବ, ତା ରିଲେଟେଡ଼୍ ମଧ୍ୟ ପ୍ରୋଭାଇଡ଼ କରିବୁ ଭିଡ଼ିଓ। ତ ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ମଧ୍ୟ ରେଜଲ୍ଟକୁ ନେଇକି ବର୍ତ୍ତମାନ ଚିନ୍ତିତ ଅଛନ୍ତି, ଟେନସନ୍ ନିଅନ୍ତୁନି, ସେମାନଙ୍କର ରେଜଲ୍ଟ ବହୁତ ଜଲ୍ଦି ଆସିଯାଉଛି। ଜଷ୍ଟ 1 ଟୁ 2 ଡେଜ୍ ଭିତରେ ଆପଣଙ୍କ ରେଜଲ୍ଟ ଅପଲୋଡ଼ ହେଇଯିବ। ତ ଏହା ଥିଲା ଗୋଟେ ରେଜଲ୍ଟକୁ ନେଇକି ଭିଡ଼ିଓ। ଯଦି ଆଉ କିଛି ବି ଡାଉଟ୍ ରହିଛି, ଆମକୁ ପ୍ରୋଭାଇଡ଼ କରନ୍ତୁ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆମେ ତା'ର ସଲ୍ୟୁସନ୍ ଆପଣଙ୍କୁ ନିହାତି ଭାବେ ପ୍ରୋଭାଇଡ଼ କରିବୁ। ଆଉ ଦେଖନ୍ତୁ, ଆମେ ବେକାର ଜିନିଷକୁ ନେଇକି ବାରମ୍ବାର ଭିଡ଼ିଓ ବନେଇବା ଯେ ସିଟି ରେଜଲ୍ଟ ବିଷୟରେ, ସିଟି ସ୍କୋର କାର୍ଡ଼ ବିଷୟରେ, ଏସବୁ ଜିନିଷ ଭିଡ଼ିଓ ଆମ ପାଖରେ ଏମିତି ଯେଉଁଟାକି ମିଥ୍ୟା ଜିନିଷ ପ୍ରଚାର କରିବା ପାଇଁ ସମୟ ନାହିଁ କି ଆମେ ଚାହୁଁନି ମଧ୍ୟ ମିଥ୍ୟା ଜିନିଷ ପ୍ରଚାର କରିବା ପାଇଁ। ତ ଯେଉଁଟା ଜେନୁଇନ୍ ଫ୍ୟାକ୍ଟ ହିସାବରେ ଆମେ ଯେତିକି ଭିଡ଼ିଓ ପ୍ରୋଭାଇଡ଼ କରିବା କଥା, ଆମେ ସେଇ ହିସାବରେ ପ୍ରୋଭାଇଡ଼ କରୁଛୁ। ତ ବ୍ୟସ୍ତ ହେବେନି ଯେ ଆପଣ ଭିଡ଼ିଓ କାହିଁ ପ୍ରୋଭାଇଡ଼ କରୁନାହାନ୍ତି। ତ ଦେଖନ୍ତୁ, ଯେଉଁ ଜିନିଷ ଆସୁଛି, ସେ ଜିନିଷ ଆମେ କେବଳ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ। ବାରମ୍ବାର ସେଇ ଗୋଟେ ଜିନିଷକୁ ହଜାର ଥର ଭିଡ଼ିଓରେ ପ୍ରୋଭାଇଡ଼ କରିବା ହୁଏତ ମୋ ମତରେ ସେଇଟା ଠିକ୍ ନୁହେଁ। ତ ଆଶା କରୁଛି ଆପଣ ବୁଝି ସାରିବେଣି ଯେ ରେଜଲ୍ଟ ବହୁତ ଶୀଘ୍ର ପ୍ରୋଭାଇଡ଼ ହେଇଯାଉଛି, 1 ଟୁ 2 ଡେଜ୍ ମଧ୍ୟରେ ରେଜଲ୍ଟ ଆସିଯିବ। ତ ନିହାତି ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଥିଲା ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ। ତ ବ୍ୟସ୍ତ ହୁଅନ୍ତୁନି, ରେଜଲ୍ଟ ଖୁବ୍ ଶୀଘ୍ର ଆସିଯାଉଛି। Thanks for watching the video.